ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ 100ରୁ 100 ସଫଳତା ପାଇଲା ଟିଏସ୍ଜି ଗୁରୁକୁଳ। 97% ନମ୍ବର ରଖି ସ୍କୁଲ ଟପର ହେଲେ ଆଦ୍ୟାଶା ମହାନ୍ତି, ସ୍ମୃତି ରଞ୍ଜନ ଘୋଷ। ଦ୍ୱାଦଶରେ 24 ଜଣ ରଖିଛନ୍ତି 90%ରୁ ଅଧିକ ନମ୍ବର। ଦଶମରେ 90%ରୁ ଅଧିକ ନମ୍ବର ରଖିଛନ୍ତି 20 ଜଣ ଛାତ୍ରଛାତ୍ରୀ। ଓଡ଼ିଶା ରାଜ୍ୟର ଗର୍ବ ଏବଂ ଗୌରବ ଟିଏସ୍ଜି ଗୁରୁକୁଳ ସ୍କୁଲ।
Madam, how to feel after that successful result, TSG School Gurukul?
Natural, I feel great. So ମୁଁ ଆଜି ବହୁତ ଖୁସି କି ପିଲାମାନେ ବହୁତ ଭଲ ଭଲ ରେଜଲ୍ଟ କରିଛନ୍ତି। I like to congratulate to all the children. I like to congratulate to all my staff members from teaching to non teaching for their priceless effort. ରହସ୍ୟ ତ ସେମିତି କିଛି ନାହିଁ। ଏଇଟା ତ ଗୋଟେ ସ୍କୁଲ ନୁହେଁ, ଏଇଟା ଗୋଟେ ପରିବାର, ଯେଉଁଠି ଆମେ ସମସ୍ତେ ମିଳିମିଶି ରହିଥାଉ। ପିଲାମାନେ ମୋର ଷ୍ଟୁଡେଣ୍ଟ ନୁହନ୍ତି, ପିଲାମାନେ ମୋର ପୁଅ ଝିଅ, ଯେଉଁଥିପାଇଁ ଶତ ପ୍ରତିଶତ 100% ରେଜଲ୍ଟ ହେଇପାରିଛି। ମୋର highest percentage 97 in both 10th and 12th result, and 62% is the lowest percentage and 100% result. Actually, credit is with 62% with the lowest percentage. Why it is? Because ମୁଁ କିଛି ଏଣ୍ଟ୍ରାନ୍ସ କରିକି ପିଲା ନେଇନଥାଏ, ମୁଁ ଡାଇରେକ୍ଟ ପିଲା ନେଇଥାଏ। ମୋ ପାଖକୁ ବିଭିନ୍ନ ପ୍ରକାର ପିଲା ଆସିଥାନ୍ତି। କିଏ ଟିକେ ଘରେ ଦୁଷ୍ଟ ହେଉଛି, କି ବଦମାସି କରୁଛି, କାହାର ବିଲୋ ଆଭରେଜ୍ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ ବି ଆସିଥାନ୍ତି। ଇଭିନ୍ ଟୁଏଲ୍ଥରେ ଯେଉଁ ପିଲା 62 ରଖିଛି, ସିଏ ଟେନ୍ଥରେ ମେ ବି 52, 53% ରଖିଥିଲା। ଆଜି ଯିଏ ଟେନ୍ଥରେ 64, 65% ରଖିଛନ୍ତି, ସେମାନେ ଏଇଥ୍ ନାଇନ୍ଥରେ ଆସିଥିଲେ ମୋ ପାଖକୁ, ସେମାନେ 30%, 32%ର ଷ୍ଟୁଡେଣ୍ଟ ଥିଲେ। ଆକ୍ଚୁଆଲି ରିଅଲ୍ କ୍ରେଡ଼ିଟ୍ ହେଉଛି ମୋର ସେଇଟା। ଆଉ ଏଇଟା ଖାଲି ଗୋଟେ ସ୍କୁଲ ନୁହେଁ। ଆମେ ଏଇ ସ୍କୁଲରେ ଖାଲି ଏଜୁକେସନ୍ ନୁହେଁ, ଏଜୁକେସନ୍ ସହିତ ଶିକ୍ଷା, ସଂସ୍କାର, ସଂସ୍କୃତି, ଏଜୁକେସନ୍, ମ୍ୟାନର୍ ଆଣ୍ଡ କଲଚର୍, ଆମେ ତିନିଟା ଯାକୁ ସମାନ ଫୋକସ୍ କରିଥାଉ।
ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। cbseresults.nic.inରେ ରେଜଲ୍ଟ ମଧ୍ୟ ଉପଲବ୍ଧ ଅଛି।
Basically, today I am very happy because our students, they did very well in this 10th and 12th board examination. From 12th, Adyasha Mohanty, and from 10th, Smruti Ranjan Ghosh, they scored near about 97% in this board examination. So for this, I can't say only for the teachers, but basically all the staffs of the TSG family, they combinedly supported each other. For that, credit goes to all of them, and we all achieved our success.
CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। cbseresults.nic.inରେ ରେଜଲ୍ଟ ମଧ୍ୟ ଉପଲବ୍ଧ ଅଛି। ଚଳିତ ବର୍ଷ 17 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର 87.33% ରହିଛି। ଆଉ ଦଶମରେ ମୋଟ ପାସ୍ ହାର ରହିଛି 93.12%। କିନ୍ତୁ ଟିଏସ୍ଜି ଗୁରୁକୁଳ ସ୍କୁଲ ସମସ୍ତଙ୍କୁ ଟପି ଯାଇଛି। ଟିଏସ୍ଜି ଗୁରୁକୁଳର ପାସ୍ ହାର ରହିଛି 100ରୁ 100 ବା 100%। ଅର୍ଥାତ୍ ଟିଏସ୍ଜି ଗୁରୁକୁଳରେ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନେ ସଫଳତାର ସହିତ ଭଲ ନମ୍ବର ରଖି ପାସ୍ କରିଛନ୍ତି, ଯାହା ସାରା ଟିଏସ୍ଜି ଗୁରୁକୁଳ ସ୍କୁଲ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ଉଭୟ ପରୀକ୍ଷାର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଦଶମ ସିବିଏସ୍ଇ ପରୀକ୍ଷା ଫଳ ଅନୁସାରେ ଝିଅଙ୍କର ପାସ୍ ହାର 94.25% ରହିଥିବା ବେଳେ ପୁଅଙ୍କର ପାସ୍ ହାର ରହିଛି 92.27%। ସେମିତି ଦ୍ୱାଦଶ ସିବିଏସ୍ଇ ପରୀକ୍ଷା ଫଳ ଅନୁସାରେ ଛାତ୍ରୀଙ୍କ ପାସ୍ ହାର 90.64% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 84.67%। କିନ୍ତୁ ଟିଏସ୍ଜି ଗୁରୁକୁଳରେ ଉଭୟ ପୁଅ ଏବଂ ଝିଅଙ୍କ ପାସ୍ ହାର 100% ରହିଛି। ସମସ୍ତ ଛାତ୍ରଛାତ୍ରୀ ଏଠାରୁ ଭଲ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି।
ଆଜି ଯେଉଁ ସିବିଏସ୍ଇର ରେଜଲ୍ଟ ବାହାରିଛି, ଦଶମ ଆଉ ଦ୍ୱାଦଶର ଯେଉଁ ରେଜଲ୍ଟ ବାହାରିଛି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ। ଆମ ସ୍କୁଲରେ ବହୁତ ଭଲ ରେଜଲ୍ଟ ହେଇଛି। ପିଲାମାନଙ୍କର ଭବିଷ୍ୟତ ବହୁତ ଭଲ ହେବ। ମୁଁ ବାସ୍ ଏତିକି କହିବି, ତାଙ୍କର ବଡ଼ ଭାଇ ଭଉଣୀମାନେ ଯେମିତି ଏବେ ସଫଳତାର ସହିତ ଯାଇଛନ୍ତି, ଆଗକୁ ମଧ୍ୟ ସେମାନେ ତାଙ୍କଠୁ କିଛି ଶିଖନ୍ତୁ ଆଉ ସେମ୍ ସଫଳତା ସେମାନେ ବି
So, as we all know that hard work always pays off, and today the result is declared of both class 10th and 12th CBSE. And after hearing that both in class 10th and 12th the students have performed exceedingly well, being the faculty of Time Scholar Gurukul, it is my a great Deed of all the students and the teachers and all the staffs who have worked very hard day and night for the students to achieve their goal. And today I feel very happy, overwhelmed and a bit emotional, as I have also taught the students being the English faculty. I am very happy by the scores of the student, and it is overall an achievement for the Times Scholar Gurukul.
TSG ଗୁରୁକୁଲର ଛାତ୍ରଛାତ୍ରୀଙ୍କ ଭିତରେ ଦଶମ ପରୀକ୍ଷାରେ 20 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଦଶମ ଶ୍ରେଣୀ ପରୀକ୍ଷାରେ 97% ନମ୍ବର ରଖି ଟିଏସ୍ଜି ଗୁରୁକୁଲର ଟପର ହୋଇଛନ୍ତି କୁମାର ସ୍ମୃତି ରଞ୍ଜନ ଘୋଷ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ 90%ରୁ ଅଧିକ ନମ୍ବର ରଖିଛନ୍ତି ଟିଏସ୍ଜି ଗୁରୁକୁଲର 24 ଜଣ ଛାତ୍ରଛାତ୍ରୀ। ଆଉ 97% ନମ୍ବର ରଖି ଟିଏସ୍ଜି ଗୁରୁକୁଲର ସ୍କୁଲ ଟପର ହୋଇଛନ୍ତି ଆଦ୍ୟାଶା ମହାନ୍ତି। ତେବେ ଟିଏସ୍ଜି ଗୁରୁକୁଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ଟିଏସ୍ଜି ଗୁରୁକୁଲ ସ୍କୁଲ ଆଜି ଗର୍ବିତ ହୋଇଛି। କୁମାର ସ୍ମୃତିରଞ୍ଜନ ଘୋଷ ଏବଂ ଆଦ୍ୟାଶା ମହାନ୍ତି ସ୍କୁଲ ସଫଳତାର ପ୍ରତିନିଧିତ୍ୱ କରିଛନ୍ତି। ଟିଏସ୍ଜି ଗୁରୁକୁଲ ସ୍କୁଲ ଅନ୍ୟ ସବୁ ସ୍କୁଲମାନଙ୍କଠାରୁ କାହିଁକି ଅଲଗା, ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ 100% ସଫଳତା ପାଇସାରିବା ପରେ ଟିଏସ୍ଜି ଗୁରୁକୁଲ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସେଲିବ୍ରେସନ କରିଥିଲେ। ମିଠା ଏବଂ ଚକୋଲେଟ୍ ବାଣ୍ଟି ବାଣ ଫୁଟାଇ ଉତ୍ସବ ପାଳନ କରିଥିଲେ। ଏହାପରେ ଟିଏସ୍ଜି ଗୁରୁକୁଲ ସ୍କୁଲର ମୁଖ୍ୟ ଡକ୍ଟର ଶାରଦା ମିଶ୍ର ଏହାପରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ।
ତେଣୁ ଆମେ ଆଜି ପ୍ରମିସ୍ କରିବା, କମିଂ ଯୋଉ ଏକ୍ଜାମ ହବ ଯେ ସମସ୍ତେ ଆମେ 90% ଏବଭ ମାର୍କ 10th ଆଉ 12thରେ ଆଣିବ ଏବଂ ଅନ୍ୟ କ୍ଲାସରେ ମଧ୍ୟ ଭଲ ନମ୍ବର ରଖିବ। ନିଶ୍ଚିନ୍ତ ବାପା ମାଙ୍କ ନାଁ ରଖିବ, ଅନୁଷ୍ଠାନ ନାଁ ରଖିବ। ଟିଏସ୍ସିର ଛାତ୍ର ହିସାବରେ ଆମେ ବହୁତ ଗର୍ବିତ ଅନୁଭବ କରିବା।
ଆଗକୁ ଏହି ସଫଳତାକୁ ଆହୁରି ବଢ଼ାଇବା ପାଇଁ ପିଲାମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଡକ୍ଟର ଶାରଦା ମିଶ୍ର।
ତେଣୁ ଆଜି ଯାହା ସେଲିବ୍ରେସନ ହେଉଛି, ଆଉ ଥରେ ପୁଣି କରିବା, ବଡ଼କିରି କରିବା। ଆସନ୍ତା ବର୍ଷ ମୁଁ ଉମିଦ କରୁଛି ଯେ ଆସନ୍ତା ବର୍ଷ ଯୋଉ 10th ଆଉ 12th ପିଲା ଏକ୍ଜାମ ଦେବେ, ସମସ୍ତେ ଆମେ ହେଟ୍ରିକ୍ କରିବା, ସମସ୍ତେ ଆମେ ପ୍ରମିସ୍ କରିବା, ସମସ୍ତେ all will secure not less than 90%.
ଓଡ଼ିଶାର ସମ୍ପୂର୍ଣ୍ଣ ଅନନ୍ୟ ଆବାସିକ ବିଦ୍ୟାଳୟ ଟିଏସ୍ଜି ଗୁରୁକୁଲ ସ୍କୁଲ ଆଜି ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ସେଥିପାଇଁ ଅନୁଷ୍ଠାନର ମୁଖ୍ୟ ଏବଂ ସମସ୍ତଙ୍କର ପ୍ରିୟ ଡକ୍ଟର ଶାରଦା ମିଶ୍ର ଏବଂ ଟିଏସ୍ଜି ଗୁରୁକୁଲ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ରିଷ୍ଟା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।